ଭାରତରେ ପୁନର୍ଜନ୍ମକୁ ନେଇ ଏହା ଏକମାତ୍ର କାହାଣୀ, ଯାହାକୁ ଗାନ୍ଧିଜୀ ବି ମାନିବାକୁ ବାଧ୍ୟ ହୋଇଥିଲେ। ଏହି ମହିଳାଙ୍କର ସତରେ ହୋଇଥିଲା ପୁନର୍ଜନ୍ମ। ମାତ୍ର 4 ବର୍ଷ ବୟସରେ ନିଜର ପୁନର୍ଜନ୍ମ ବିଷୟରେ କରିଥିଲେ ଖୁଲାସା। କିଏ ସେହି ମହିଳା? ସତରେ କ'ଣ ହୋଇଥିଲା ପୁନର୍ଜନ୍ମ? କ'ଣ ଆପଣ ପୁନର୍ଜନ୍ମରେ ବିଶ୍ୱାସ କରନ୍ତି କି? ସତରେ କ'ଣ ହୋଇଥାଏ ପୁନର୍ଜନ୍ମ? ବିଶ୍ୱାସ ନହେଲେ ବି କଥାଟି ସତ। ଆମେ କୌଣସି ଅନ୍ଧବିଶ୍ୱାସକୁ ଏଠାରେ ପ୍ରଶ୍ରୟ ଦେଉନାହୁଁ। ଯାହା ସତ ସେଇଟା ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହୁଁଛୁ। ଆମ ଭାରତର ଇଏ ହେଉଛନ୍ତି ଏମିତି ଜଣେ ମହିଳା, ଯାହାଙ୍କର ପୁନର୍ଜନ୍ମ ହୋଇଥିଲା। ମାତ୍ର 4 ବର୍ଷ ବୟସରେ ସେ ନିଜର ପୁନର୍ଜନ୍ମର ଖୁଲାସା କରିଥିଲେ। ଆଉ ଯେଉଁ ଘଟଣାକୁ ଖୋଦ୍ ମହାତ୍ମା ଗାନ୍ଧୀ ବି ସତ ବୋଲି ମାନିବାକୁ ବାଧ୍ୟ ହୋଇଥିଲେ। ତେବେ ଆସନ୍ତୁ ଜାଣିବା କିଏ ସେହି ମହିଳା, କେବେ ଆଉ କେଉଁଠି ହୋଇଥିଲା ତାଙ୍କର ପୁନର୍ଜନ୍ମ। 18 ଜାନୁଆରୀ 1902 ମସିହା ମଥୁରାର ଚତୁର୍ଭୁଜ ନାମକ ସ୍ଥାନରେ ସେଠାକାର ଜଣେ ବାସିନ୍ଦାଙ୍କର ଝିଅଟିଏ ହୁଏ, ଯାହାର ନାଁ ଥିଲା ଲୁବ୍ଧି ଦେବୀ। ଘରର ଅଭାବ ଅନଟନ ଯୋଗୁଁ ମାତ୍ର 10 ବର୍ଷ ବୟସରେ ପାଖ ଗାଁର କେଦାରନାଥ ଚୌବେଙ୍କ ସହ ତାଙ୍କର ବାହାଘର କରିଦିଆଯାଇଥିଲା। ତାଙ୍କ ସ୍ୱାମୀ କେଦାରନାଥଙ୍କର ମଥୁରାରେ ଏକ କପଡ଼ା ଦୋକାନ ଥିଲା। ଏ ବିବାହ କେଦାରନାଥଙ୍କର ଦ୍ୱିତୀୟ ବିବାହ ଥିଲା। ତଥାପି ହସ ଖୁସିରେ ଦୁହିଁଙ୍କର ବୈବାହିକ ଜୀବନ କଟୁଥିଲା। ଆଉ ଏହାରି ଭିତରେ ଲୁବ୍ଧି ଦେବୀ ଗର୍ଭବତୀ ହୁଅନ୍ତି। ମାତ୍ର ଦୁଃଖର ବିଷୟ, ପ୍ରଥମ ସନ୍ତାନ ଜନ୍ମ ହେବା ପୂର୍ବରୁ ହିଁ ତାଙ୍କର ଗର୍ଭରେ ମୃତ୍ୟୁବରଣ କରିଥିଲା। ଯେତେବେଳେ ସେ ଦ୍ୱିତୀୟ ଥର ମା ହେବା ପାଇଁ ଗଲେ, ସେତେବେଳେ ତାଙ୍କ ସ୍ୱାମୀ ତାଙ୍କୁ ଆଗ୍ରାର ଏକ ସରକାରୀ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ହସ୍ପିଟାଲରେ ଅପରେସନ ସାହାଯ୍ୟରେ 25 ସେପ୍ଟେମ୍ବର 1925 ମସିହାରେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। କିନ୍ତୁ ତାଙ୍କ ଅବସ୍ଥା ଗୁରୁତର ଥିଲା। ତାଙ୍କର ମା ହେବାର 9 ଦିନ ପରେ, ଅର୍ଥାତ୍ 4 ଅକ୍ଟୋବର 1925ରେ ସେ ମୃତ୍ୟୁବରଣ କରିଥିଲେ। ଲୁବ୍ଧି ଦେବୀଙ୍କ ମୃତ୍ୟୁ ପରେ 11 ଡିସେମ୍ବର 1926ରେ ଦିଲ୍ଲୀର ଏକ ଛୋଟ ସହରରେ ଜନ୍ମ ନିଏ ଏକ ଝିଅ, ଯାହାର ନାଁ ଥିଲା ଶାନ୍ତି ଦେବୀ। ଆଉ ଏହାପରେ ହିଁ ଘଟଣା ନେଇଥିଲା ଭିନ୍ନ ଏକ ମୋଡ଼। ଶାନ୍ତି ଦେବୀ ଜନ୍ମ ହେବାର 3 ବର୍ଷ ଯାଏ ବେଶ୍ ଚୁପଚାପ ରହୁଥିଲେ। ମାତ୍ର ଯେତେବେଳେ ତାଙ୍କୁ 4 ବର୍ଷ ବୟସ ହୋଇଥିଲା, ସେତେବେଳେ ସେ ଏମିତି ଏକ ଘଟଣାର ଖୁଲାସା କଲେ ଯେ ଯାହାକୁ ଶୁଣି ସମସ୍ତେ ସ୍ତବ୍ଧ ହୋଇଯାଇଥିଲେ। ସେ 4 ବର୍ଷର ହୋଇଥାନ୍ତି, ହଠାତ୍ ତାଙ୍କ ବାପା ମାଙ୍କୁ କହିଲେ ତାଙ୍କର ପୁନର୍ଜନ୍ମ କଥା ମନେ ଅଛି। ସେ ପୂର୍ବ ଜନ୍ମରେ ମଥୁରାରେ ରହୁଥିଲେ। ସେ ପୁନର୍ଜନ୍ମରେ ମଧ୍ୟ ଜଣେ ସ୍ତ୍ରୀ ରୂପରେ ଜନ୍ମ ହୋଇଥିଲେ। ତାଙ୍କ ନାମ ହେଉଛି ଲୁବ୍ଧି ଦେବୀ ଏବଂ ତାଙ୍କ ସ୍ୱାମୀଙ୍କ ନାମ ହେଉଛି କେଦାରନାଥ। ଏହି କଥା ଶୁଣି ତାଙ୍କ ବାପା ମା ଏତେ ଗୁରୁତ୍ୱ ଦେଇନଥିଲେ। କିନ୍ତୁ ଯେତେବେଳେ ଶାନ୍ତି ଦେବୀ ତାଙ୍କ ପୁନର୍ଜନ୍ମିତ ସ୍ଥାନ ମଥୁରାକୁ ଯିବା ପାଇଁ ଚେଷ୍ଟା କଲେ ଓ ମଥୁରାର ଭାଷା କହିବାକୁ ଲାଗିଲେ, ସେତେବେଳେ ଏହି ଘଟଣା ସମସ୍ତଙ୍କ ସାମ୍ନାକୁ ଆସିଲା। ସେତେବେଳେ ଭାରତ ସ୍ୱାଧୀନ ହୋଇନଥାଏ। ଏମିତିକି ସେହି ସମୟରେ ମହାତ୍ମା ଗାନ୍ଧୀ ମଧ୍ୟ ଯେତେବେଳେ ଏହି କଥା ଶୁଣିଲେ, 4 ବର୍ଷୀୟ ଶାନ୍ତି ଦେବୀଙ୍କୁ ଡାକି ଏହି ଘଟଣାର ଅନୁସନ୍ଧାନ କଲେ। ଶାନ୍ତି ଦେବୀ କହିଲେ, ତାଙ୍କ ସ୍ୱାମୀଙ୍କ ନାମ ହେଉଛି କେଦାରନାଥ। ସେ ଦେଖିବାକୁ ଗୋରା ଏବଂ ତାଙ୍କ ବାମ ପଟ ଗାଲରେ ଛୋଟ ଦାଗଟିଏ ମଧ୍ୟ ଅଛି ଏବଂ ସେ ମଥୁରାରେ ରୁହନ୍ତି। ତାଙ୍କ ଘରଗୁଡ଼ିକ ହଳଦିଆ ରଙ୍ଗର, ତାଙ୍କ କବାଟଗୁଡ଼ିକ ଗମ୍ବୁଜ ଆକାର ଏବଂ ବଡ଼ ବଡ଼ ନକ୍ସାକାର ଝରକା ମଧ୍ୟ ଅଛି। ମହାତ୍ମା ଗାନ୍ଧୀ ଏ କଥାର ସତ୍ୟତା ଜାଣିବା ପାଇଁ ଅଲ୍ ଇଣ୍ଡିଆ ନ୍ୟୁଜ୍ ପେପରର ସମ୍ପାଦକ ଓ ସଂସଦୀୟ ନେତା ଦେଶବନ୍ଧୁ ଗୁପ୍ତାଙ୍କୁ ଏହି ଘଟଣାର ଅନୁସନ୍ଧାନ ପାଇଁ ଆଦେଶ ଦେଲେ। ଦେଶବନ୍ଧୁ ଗୁପ୍ତା ଦିଲ୍ଲୀରୁ 145 କିଲୋମିଟର ଦୂର ମଥୁରାରେ ପହଞ୍ଚିଥିଲେ ଏବଂ ମଥୁରାରେ ପହଞ୍ଚି ସେ ସ୍ତବ୍ଧ ହୋଇଗଲେ। କାରଣ 4 ବର୍ଷର ଶାନ୍ତିଦେବୀ ତାଙ୍କ ପୁନର୍ଜନ୍ମ ବିଷୟରେ ଯେଉଁ ସବୁ କଥା କହିଥିଲେ, ସେଗୁଡ଼ିକ ଅକ୍ଷରେ ଅକ୍ଷରେ ସତ ଥିଲା। ଦେଶବନ୍ଧୁ ଗୁପ୍ତା କେଦାରନାଥଙ୍କ ଘରେ ପହଞ୍ଚିଲେ ଓ କେଦାରନାଥଙ୍କୁ ସବୁ କଥା କହିଥିଲେ। ସେହି କଥା ଶୁଣି ସହଜରେ ବିଶ୍ୱାସ କରିପାରିନଥିଲେ ଏବଂ ଏହି କଥାର ସତ୍ୟତା ଜାଣିବା ପାଇଁ ତାଙ୍କ ଦାଦାଙ୍କ ପୁଅକୁ ଶାନ୍ତି ଦେବୀଙ୍କ ପାଖକୁ ପଠାଇଥିଲେ। ଯେତେବେଳେ ସେ ଶାନ୍ତି ଦେବୀଙ୍କ ପାଖରେ ପହଞ୍ଚନ୍ତି, ଶାନ୍ତି ଦେବୀ ତାଙ୍କୁ ଦେଖି ସଙ୍ଗେ ସଙ୍ଗେ ଚିହ୍ନି ପାରନ୍ତି ଏବଂ ତାଙ୍କୁ ଏମିତି କିଛି କଥା କୁହନ୍ତି, ଯାହା କେବଳ କେଦାରନାଥଙ୍କ ସ୍ୱର୍ଗୀୟ ପତ୍ନୀ ଲୁବ୍ଦି ଦେବୀକୁ ହିଁ ଜଣାଥିଲା। ତାପରେ ଶାନ୍ତି ଦେବୀଙ୍କୁ ମଥୁରା ନିଆଯାଏ। ଷ୍ଟେସନରୁ ଓହ୍ଲାଇବା ପରେ ଶାନ୍ତି ଦେବୀ ତାଙ୍କ ପୁରୁଣା ଘରକୁ ଯିବାର ରାସ୍ତା ନିଜେ ଚିହ୍ନି ପାରନ୍ତି। ଯେତେବେଳେ ସେ ତାଙ୍କ ପୁନର୍ଜନ୍ମର ସ୍ୱାମୀ ଓ ପୁଅ ସହ ସାକ୍ଷାତ କରନ୍ତି, ସେ ଜଣେ ପ୍ରତିବ୍ରତା ସ୍ତ୍ରୀ ଓ ଜଣେ ସ୍ନେହମୟୀ ମା ହିସାବରେ ଦୁଇ ଜଣଙ୍କର ଯତ୍ନ ନିଅନ୍ତି। ଶାନ୍ତି ଦେବୀଙ୍କର ସମସ୍ତ କଥା ସତ୍ୟ ପ୍ରମାଣିତ ହୁଏ ଏବଂ ଲୁବ୍ଦି ଦେବୀ ହିଁ ଶାନ୍ତି ଦେବୀ ବୋଲି ସମସ୍ତେ ବିଶ୍ୱାସ କରନ୍ତି। Bureau report, Odisha Bhaskar.